ନମସ୍କାର, ଆପଣ ଦେଖୁଛନ୍ତି ମୋ ଟିଭି ସକାଳର ସମାଚାର ସହ ମୁଁ ବାଇଡଙ୍କ ବାବା। ମୁଖ୍ୟ ସମ୍ବାଦ। ଉତ୍ତରପ୍ରଦେଶର ଜାହାନାବାଦଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 72 ଜଣଙ୍କ ମୃତ୍ୟୁ। ସର୍ବଭାରତୀୟ କୁକୁଟ ଉନ୍ନୟନ ମହାସଂଘର 32ତମ ସାଧାରଣ ଅଧିବେଶନ ଭୁବନେଶ୍ୱରରେ। ସତ୍ୟନଗର ମଶାଣୀରୁ 62 ଫାଳିଆ କାଠ ନେଇ ଶବ ଫେରାର। ବିହାରରେ ଏକ ପୋଖରୀରେ ଭୟାବହ ଅଗ୍ନିକାଣ୍ଡ। ଭାରତ ପାକିସ୍ତାନର 3 ଦିନ ବ୍ୟାପୀ ଦିନିକିଆ ମ୍ୟାଚ୍ ଅମୀମାଂସିତ ଘୋଷଣା। ନରେନ୍ଦ୍ର ପୁଷ୍କରିଣୀରେ ସୃଷ୍ଟ ଲଘୁଚାପ କ୍ରମେ ଅବପାତରେ ପରିଣତ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ଉତ୍ତରପ୍ରଦେଶର ଜାହାନାବାଦଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 72 ଜଣଙ୍କର ମୃତ୍ୟୁ ଘଟିଛି। ଏମାନେ ଏକ ଅଟୋ ରିକ୍ସା ଯୋଗେ ଯାତ୍ରା କରୁଥିଲା ବେଳେ ଭାରସାମ୍ୟ ହରାଇ ଏକ ମଶା ଦେହରେ ବାଡ଼େଇ ହୋଇ ଓଲଟି ପଡ଼ିଥିଲା। ମଶାର ମେରୁଦଣ୍ଡରେ ଶକ୍ତ ଆଘାତ ଲାଗିଛି। ମଶାକୁ ଉଚ୍ଚ ଚିକିତ୍ସା ପାଇଁ ବାରବାଟୀ ଷ୍ଟାଡିୟମରେ ଭର୍ତ୍ତି କରାଯାଇଛି। ମଶା ଶୀଘ୍ର ସୁସ୍ଥ ହୋଇ ଫେରି ନ ଆସିଲେ ଆସନ୍ତା କେଇ ଦିନରେ, ସମୟ ଦେଇନାହାନ୍ତି, ସାରା ଭାରତ ବର୍ଷରେ ଡେଙ୍ଗୁ ଓ ମ୍ୟାଲେରିଆ ଖେଳି ଦିଆଯିବ ବୋଲି ମଶକ ମହାସଂଘର ସଭାନେତ୍ରୀ ମିସ୍ ମାଇ ଆନୋଫିଲିସ୍ ପ୍ରକାଶ କରିଛନ୍ତି। ଅଲ୍ ଇଣ୍ଡିଆ କୁକୁଟ ଉନ୍ନୟନର ମହାସମାବେଶ କାଲି ଭୁବନେଶ୍ୱରର ଲୋୟର ପିଏମଜିରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ କୁକୁଟ ମହାସଂଘର ସଭାନେତ୍ରୀ ଶ୍ରୀମତୀ ନାଲି ପେଣ୍ଠି ଉଦ୍ବୋଧନ ଦେବାକୁ ଥିବା ବେଳେ ଓଡ଼ିଶା କୁକୁଟ ଉନ୍ନୟନ ସଭାପତି ଶ୍ରୀଯୁକ୍ତ ଛିଟ ଗଞ୍ଜା ସମାବେଶ ଆୟୋଜନର ଭାର ବହନ କରିଛନ୍ତି। ମଧ୍ୟାହ୍ନ ଭୋଜନରେ ମନ୍ତ୍ରୀଙ୍କ କାର ଓ ବାସଭବନ ଉପରେ ନିରୀହ ଅଣ୍ଡାର ବ୍ୟାପକ ବ୍ୟବହାର ହେଉଥିବାରୁ କୁକୁଡ଼ା ବଂଶର ବୃଦ୍ଧି ସମ୍ଭବ ହେଉନି। ତେଣୁ ଆସନ୍ତା ନୂଆବର୍ଷଠାରୁ କୁକୁଡ଼ା ଅଣ୍ଡା ନ ଦେଇ ସିଧା ଛୁଆ ଜନ୍ମ କରିବାକୁ ଶ୍ରୀମତୀ ନାଲିପେଣ୍ଠି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଇମାତ୍ର ହସ୍ତଗତ ହୋଇଥିବା ତାଜା ସମ୍ବାଦରୁ ପ୍ରକାଶ ଯେ ସତ୍ୟନଗର ମଶାଣିରେ ଏକ ଶବ ପୋଡ଼ା ହେବାକୁ ଥିବା ବେଳେ ଅତ୍ୟଧିକ ବିଳମ୍ବ ସହ୍ୟ କରି ନପାରି 62 ଫାଳିଆ କାଠ ନେଇ ଫେରାର ହୋଇଯାଇଛି। ମୁର୍ଦ୍ଦାରକୁ ପୋଲିସ ଖୋଜିଛି। ଯଦି କେହି ମାଡୁଆ ପ୍ରକୃତିର ବ୍ୟକ୍ତି ଏ ମୁର୍ଦ୍ଦାରର କୌଣସି ଖବର ପାଆନ୍ତି, ତେବେ ନିକଟସ୍ଥ ଦମକଳ କେନ୍ଦ୍ର କିମ୍ବା ପାନ ଦୋକାନରେ ଜଣାଇବାକୁ ଅନୁରୋଧ। ବିହାରର ଏକ ପୋଖରୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଶତାଧିକ ଦମକଳ ବାହିନୀ ଗଛ ଉପରେ ଚଢି ପ୍ରବଳ ପେଟ୍ରୋଲ ସିଞ୍ଚନ ପୂର୍ବକ ନିଆଁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରେ ପୋଖରୀ ମାଲିକର 2 କୋଟି ବୀମା ଜନିତ ଲାଭ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ଭୟାବହ ଅଗ୍ନିକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଏକ ରେଷ୍ଟୁରାଣ୍ଟରେ ବସି ଚା ପିଉଥିଲା ବେଳେ ଅଚାନକ କପ ଭିତରକୁ ଗଳି ପଡ଼ିଛି। ଖବର ଲେଖାଯିବା ବେଳକୁ ଓଡ୍ରାଫ ଟିମ୍ କପ ଭିତରୁ ଲୋକଟିକୁ ଉଦ୍ଧାର କରିବାର ପ୍ରଚେଷ୍ଟା ଜାରି ରଖିଛି। ଆସନ୍ତାକାଲି ଶ୍ୱାନ ଉନ୍ନୟନ ସଂଘର ସଭାପତି ମାନ୍ୟବର ଭାଲୁଆ ମହାରାଜ ରାଉରକେଲାରୁ ସମ୍ବଲପୁର ସଡ଼କ ପଥରେ ଉଲଗ୍ନ ହୋଇ ଯାଉଥିବାରୁ ସମସ୍ତ ବୁଲାକୁତିଙ୍କ ମୁକ୍ତ ବିଚରଣ ପ୍ରତି ପ୍ରତିବନ୍ଧକ ଲଗାଯାଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏକ ଦିବସୀୟ କ୍ରିକେଟ ମ୍ୟାଚ୍ 3 ଦିନ ଧରି ମହାନଦୀ ବାଲିପଠାରେ ଅନୁଷ୍ଠିତ ହେଉଛି। ପାକିସ୍ତାନ 10 ଓଭରରେ 9 ରନ୍ କରିଥିଲା ବେଳେ ଭାରତ ପ୍ରଥମ ଦୁଇ ବଲରେ ପାଞ୍ଚଟି ମୂଲ୍ୟବାନ ୱିକେଟ ହରାଇଥିଲା। ତୃତୀୟ ବଲରେ ଦୁର୍ଦ୍ଧର୍ଷ ବୋଲର ବୁଲୁ ପାତ୍ର ବଲଟିକୁ ଛକା ପିଟିବାକୁ ଯାଇ ବଲଟିକୁ 17 କିଲୋମିଟରରେ ଥିବା ନନ୍ଦନକାନନକୁ ପଠାଇ ଦେଇଥିଲେ। ସେଠାରେ ଏକ ବାଘ ଆକାଶକୁ ଆଁ କରି ଶୋଇଥିବା ବେଳେ ବଲଟି ଆଁ ଭିତରେ ଗଳି ପଡ଼ିଥିଲା। ବଲଟିକୁ ସିସି କ୍ୟାମେରାରେ ଖୋଜା ଚାଲିଛି ଓ ବଲଟି ନ ମିଳିବା ଯାଏ ଥାର୍ଡ ଅମ୍ପାୟାର ଡିସିସନ ପେଣ୍ଡିଂ ଅଛି। ବଲ ପଡ଼ିଆକୁ ଆସିବା ଯାଏ ଭାରତ 3 ଦିନ ଧରି ରନ୍ ସଂଗ୍ରହ କରିଚାଲିଛି। ତାଜା ସୂତ୍ରରୁ ପ୍ରକାଶ ଯେ ନରେନ୍ଦ୍ର ପୁଷ୍କରିଣୀରେ ସୃଷ୍ଟ ଲଘୁଚାପ କ୍ରମେ ଘନୀଭୂତ ହୋଇ ଆପଣଙ୍କ ଘର ଆଡ଼େ ମାଡ଼ି ଆସୁଛି। ଏହା ଫଳରେ ପ୍ରବଳ ପବନ ସହ ଗରମ ବାୟୁ ଆକାଶରୁ ପଡ଼ିବାର ସମ୍ଭାବନା ଅଛି। ସମସ୍ତ ମିଠା ପ୍ରେମୀ ନିଜ ନିଜ ଛାତ ଉପରେ ଆଁ କରି ଶୋଇଯିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପ୍ରବଳ ବେଗରେ ଉପରକୁ ଉଠିବାକୁ ଥିବା ମିଠା ଆପଣଙ୍କ ମୁହଁରେ ପଡ଼ିବାର ସମ୍ଭାବନା ଅଛି ବୋଲି ଭୁବନେଶ୍ୱର ପାଣିପାଗ ଅଫିସ ସୂତ୍ରରୁ ପ୍ରକାଶ। ସମ୍ବାଦ ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଦେଖା ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ନମସ୍କାର।